ଏବେ ସବୁଠୁ ବଡ଼ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମେ ତ ଜାଣିଦେଇ ପାରିଲେ ଯେ କମ୍ ସେ କମ୍ ପର୍ କେଜି କମ୍ପାନୀ ଯେତିକି ଟଙ୍କା ଆମକୁ ଦେଉଛି ତାର 3ରୁ 4 ଗୁଣା ଲାଭ କମ୍ପାନୀ ତା ଆକାରରେ ରଖୁଛି। କ'ଣ ଏ ବେନିଫିଟଟାକୁ ଜଣେ ଫାର୍ମର ପାଇପାରିବ କି ଆଜିର ଟାଇମ୍ରେ ବି? ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଟିକେ ଡିଫରେଣ୍ଟ ରଖିବା। ସମସ୍ତେ କହୁଛନ୍ତି ଯେ କୁକୁଡ଼ା ଚାଷରେ ବର୍ତ୍ତମାନକୁ ଲାଭ ନାହିଁ, କୁକୁଡ଼ା ଫାର୍ମର ସବୁ ଫାର୍ମ ବନ୍ଦ କରିଦେବାକୁ ବସିଲେଣି। କ'ଣ ଏଇଟା ପ୍ରକୃତରେ ସତ କଥା? ଯଦି ଆପଣଙ୍କର ଉତ୍ତରଟା ୟେସ୍, ତାମାନେ କହିବି ଯେ ଆପଣ ଭୁଲ ଚିନ୍ତା କରୁଛନ୍ତି। ୟା ସହିତ ଆଉ ଗୋଟେ ଏବେ କ୍ୱେଶ୍ଚିନ୍ ଆସୁଛି ଯେ ତାହେଲେ ଏତେ ସବୁ ଫାର୍ମର ଏ ଜିନିଷ କାହିଁକି କହୁଛନ୍ତି ଯେ କୁକୁଡ଼ା ଚାଷ କ୍ଷତିରେ ଚାଲିଛି, ଫାର୍ମର କ୍ଷତିରେ ଚାଲିଛନ୍ତି? ଚାଲନ୍ତୁ ଏ ଜିନିଷଟାକୁ ଆଜି ଟିକେ ଡିପଲି ବୁଝିବା। ଯଦି ଆବଶ୍ୟକ ପଡ଼ୁଛି ଆର ଆମେ ପାର୍ଟ 2 ନେଇକରି ଆସିବା। କିନ୍ତୁ ଆଜିର ଭିଡ଼ିଓର ତତ୍ତ୍ୱକୁ ଯଦି ଆପଣ ବୁଝିଦେଇ ପାରିଲେ, ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି ଯେ ଆସନ୍ତା ଗୋଟେ ବର୍ଷ ଭିତରେ ଆପଣଙ୍କର ବିଜନେସ୍ କରିବାର ତରିକା, କୁକୁଡ଼ା ଚାଷ କରିବାର ତରିକା ଆଉ କୁକୁଡ଼ା ଚାଷକୁ ନେଇକି ଯେଉଁ ମନୋଭାବ ଅଛି ଏଥିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଉ କମ୍ ସେ କମ୍ ତ ଆପଣଙ୍କର ଆୟରୁ ଯଦି ଆପଣ ଚେଷ୍ଟା କରୁଛନ୍ତି 2ରୁ 3 ଗୁଣା ଯାଇକି ଆୟ ନେଇପାରିବେ। ଚାଲନ୍ତୁ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଯେ ଇଏ ଯେଉଁ କୁକୁଡ଼ା ଫାର୍ମ, ଏଇ ବିଜନେସ୍ ମଡ଼େଲଟା ଇନିସିଆଲି ଆରମ୍ଭ ଯେଉଁ ହୋଇଥିଲା କେଉଁ ଫେଜ୍ରେ ଆରମ୍ଭ ହୋଇଥିଲା। ୟାକୁ ଜାଣିବା ଏଇଥିପାଇଁ ଜରୁରୀ ଯେ ଆପଣ ଯେଉଁମାନେ ପୁରୁଣା କୁକୁଡ଼ା ଚାଷୀ, 15 ବର୍ଷ 16 ବର୍ଷ ତଳୁ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯଦି ସେମାନଙ୍କୁ ପଚାରିବେ ସେମାନେ କହିବେ ଯେ ପ୍ରତି କେଜି ଆମେ 20 ଟଙ୍କାରୁ 25 ଟଙ୍କା ଯାଇକି ପ୍ରଫିଟ୍ ନେଉଥିଲୁ। ଆଉ ସେତେବେଳେ ଯଦି କୁକୁଡ଼ା ଫାର୍ମର ସାଇଜ୍ ଦେଖିବେ, 200 400ର ସେମାନେ ରେଗୁଲାର ବେଚ୍ କରିକିରି ବହୁତ ବଢ଼ିଆ ପଇସା ଇନକମ୍ କରୁଥିଲେ। ଯେଉଁ 200 400ର ବେଚ୍ ତିଆରି କରି ସେମାନେ ଯେଉଁ ପଇସା ତିଆରି କରୁଥିଲେ, ଆଜି 5000 10,000 ବାର୍ଡ଼ର ପ୍ଲେସମେଣ୍ଟ କରିକିରି ବି ଜଣେ ଫାର୍ମର ସେ ପଇସା ପାଇପାରୁନି। ତାମାନେ କେଉଁଠି ନା କେଉଁଠି ଆଜିର ଯେଉଁ ସିଷ୍ଟମ୍ ବା ତରିକା ଚାଲିଛି ଏଇଥିରେ କିଛି ଗୋଟେ ଲେକୁନା ଅଛି, କିଛି ଗୋଟେ ଭୁଲ ଅଛି। ଆଉ ତଳ ଦିନ ଯେଉଁ ସିଷ୍ଟମ୍ ଚାଲିଥିଲା ସେଇଥିରେ କିଛି ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେଉଁଟା ଫାର୍ମର ଜାଣିନି ବା ଧୀରେ ଧୀରେ ଫାର୍ମର ଆଖି ସାମ୍ନାରୁ ସେ ଜିନିଷଟାକୁ ହଟେଇ ଦିଆଯାଇଛି। ଚାଲନ୍ତୁ ଏ ଜିନିଷଟାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ ସିଷ୍ଟମ୍ କ'ଣ ଥିଲା। ପ୍ରଥମେ ତ ଆସୁଥିଲା ଯେଉଁମାନେ ଚିକ୍ ତିଆରି କରୁଥିଲେ ସେମାନେ ଗୋଟେ ଅଲଗା ସେଗମେଣ୍ଟରେ ଥିଲେ। ସେମାନଙ୍କ ପାଇଁ ବ୍ରିଡ଼ର ଫାର୍ମ ଥିଲା, ନିଜର ହେଚେରୀ ଥିଲା, ହେଚେରୀରୁ ଚିକ୍ସ ତିଆରି କରୁଥିଲେ ଆଉ ଚିକ୍ସ ତିଆରି କରିବା ଲୋକ କେବଳ ଚିକ୍ସ ହିଁ ବିକୁଥିଲେ। ଦେନ୍ ଆସିଲା ଆଉ ଗୋଟେ ଫ୍ୟାକ୍ଟ୍ରି, ଯେଉଁମାନେ ଦାନା ତିଆରି କରୁଥିଲେ ସେମାନେ କେବଳ ଦାନା ବିକ୍ରି କରୁଥିଲେ। ଦେନ୍ ରହିଲା ମେଡ଼ିସିନ ବାଲା, ସେମାନେ ମେଡ଼ିସିନ ତିଆରି କରୁଥିଲେ ଆଉ ଛୋଟ ଛୋଟ ଆଉଟଲେଟ୍ ମାଧ୍ୟମରେ ମେଡ଼ିସିନ ବିକ୍ରି ହେଉଥିଲା। ଆଉ କିଛି ଟ୍ରେଡ଼ର ଥିଲେ। ଏ ଟ୍ରେଡ଼ର ମାନେ କ'ଣ କରୁଥିଲେ ନା ଫାର୍ମମାନଙ୍କ ସହିତ ଲିଙ୍କ ରଖୁଥିଲେ, ସେମାନଙ୍କ ପାଖରୁ କୁକୁଡ଼ା ନେଇକରି ମୁଖ୍ୟ ବଜାରରେ ସେମାନେ କୁକୁଡ଼ା ବିକ୍ରି କରୁଥିଲେ। ମୁଖ୍ୟ ବଜାର କହିବାର ଅର୍ଥ କ'ଣ? ଆପଣ 15 ବର୍ଷ ତଳର ଯଦି ସିଷ୍ଟମକୁ ଯିବେ, ସେଇଟା ପ୍ରତି ଗାଁ ଗଳିରେ ଚିକେନ୍ ସେଣ୍ଟର ନଥିଲା, ଚିକେନର ଏତେ ଆଭେଲେବିଲିଟି ନଥିଲା, ଚିକେନର ଏତେ ଚାହିଦା ନଥିଲା କିମ୍ବା ଚିକେନର ଏତେ ମାତ୍ରାରେ ପ୍ରଡକ୍ସନ୍ ବି ନଥିଲା, ଚାଷ ବି ଏତେ ମାତ୍ରାରେ ହେଉନଥିଲା। ଆଜି ସବୁ ଜିନିଷ ବଢ଼ିବା ସହିତ ତା'ର ଲାଭ କମିଯାଇଛି। ସେ ଜିନିଷଟାକୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଫାର୍ମର XYZ ଯିଏ ବି ଜଣେ ଫାର୍ମର, ସିଏ କ'ଣ କରୁଥିଲା? ଜଣେ ଫାର୍ମର ଚିକ୍ସ ଯେଉଁଠୁ ଆସୁଛି ମାନେ ହେଚେରୀ ସହିତ ତା'ର ଲିଙ୍କ ଜମାରୁ ନେଉନଥିଲା। ମଝିରେ କିଛି ମିଡ଼ିଲ୍ ମ୍ୟାନ୍ ରହୁଥିଲେ ଯେଉଁମାନେ ହେଚେରୀରୁ ଚିକ୍ସ ଆଣିକିରି ଫାର୍ମରମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ସେଥିପାଇଁ ସେମାନେ ପ୍ରତି ଚିକ୍ସ ଟଙ୍କାଟାରୁ 2 ଟଙ୍କା ଲେଖାଏଁ ଚାର୍ଜ କରୁଥିଲେ, ମ୍ୟାକ୍ସିମମ୍ 2 ଟଙ୍କା ଯାଇକି ଚାର୍ଜ ହେଉଥିଲା। ବାକି ଫିଡ୍ କେମିତି ଆସୁଥିଲା ନା ପ୍ରତି ଏରିଆରେ ପ୍ରାୟ ଟ୍ରେଡ଼ର କିମ୍ବା କିଛି ବିଜନେସମ୍ୟାନ୍ ଯେଉଁମାନେ ସବୁ ଦାନାର ସପ୍ ଦେଇକିରି ବସିଥିଲେ, ଦାନା ଦୋକାନ ଦେଇକିରି ବସିଥିଲେ, ଆଉ ଏ ଫାର୍ମର ମାନେ ସେମାନଙ୍କ ପାଖରୁ ଦାନା ନେଇକିରି ଆସୁଥିଲେ। ପ୍ରାୟ ବିଜନେସଟା କ୍ୟାସ୍ରେ ହେଉଥିଲା, କିଛି ଚିହ୍ନା ପରିଚୟରେ ଆଉ ଲଙ୍ଗ୍ ଟର୍ମରେ କିଛି କିଛି କ୍ରେଡ଼ିଟ୍ ରହୁଥିଲା। ମେଡ଼ିସିନ ପାଇଁ ବି ସେମ୍, ମେଡ଼ିସିନ କମ୍ପାନୀ ବା ଡିଷ୍ଟ୍ରିବ୍ୟୁଟର ସହିତ ଲିଙ୍କ କରିକିରି କିଛି ମେଡ଼ିସିନ ହବ୍ ବା ସପ୍ ତିଆରି ହେଇଥିଲା। ଏ ଫାର୍ମର ନିଜ ସପ୍ରୁ ନିଜ ଦାୟିତ୍ୱରେ କିଣିକିରି ଆଣୁଥିଲା। ଏବେ ଫାର୍ମରର କାମ କ'ଣ କ'ଣ ରହୁଥିଲା ନା ଫାର୍ମର ନିଜ ପାଇଁ ବୋଲି ନିଜେ ପରଚେଜ୍ କରୁଥିଲା, ସେ ଫିଡ୍ ହଉ, ଚିକ୍ ହଉ ବା ମେଡ଼ିସିନ ହଉ, ନିଜେ ତାର କେୟାର ଟେକିଂ କରୁଥିଲା, କୁକୁଡ଼ାକୁ ବଡ଼ କରୁଥିଲା ଏବଂ ନିଜେ ହିଁ ସିଏ ରେଟ୍ ଡିସାଇଡ଼୍ କରୁଥିଲା ଯେ ମୋର ଲାଗତ ଏତିକି, ଏତିକି ଟଙ୍କାରେ ମୁଁ ବିକ୍ରି କରିବି। ଆଉ ଟ୍ରେଡ଼ର ପାଖକୁ ଫାର୍ମର ଯାଉଥିଲା, ପ୍ରାୟ ସମୟରେ ତ ଫାର୍ମର ନିଜେ ବିକ୍ରି କରିଦେଉଥିଲା, ଯଦି ଆବଶ୍ୟକ ପଡ଼ିଲା ଟ୍ରେଡ଼ର ପାଖକୁ ଯାଉଥିଲା ଆଉ ଟ୍ରେଡ଼ର ପାଖରେ ରେଟ୍ ନେଗୋସିଏସନ୍ ହେଉଥିଲା। ଏ ଟ୍ରେଡ଼ରମାନଙ୍କର କାମ କ'ଣ ଥିଲା? ଟ୍ରେଡ଼ର କେବଳ ଫାର୍ମଠୁ କୁକୁଡ଼ା କଲେକ୍ଟ କରିବେ, ଆଣିକିରି ବଜାରରେ ଥିବା ଚିକେନ୍ ଆଉଟଲେଟ୍ ଗୁଡ଼ାକରେ ଦେବେ। ପ୍ରାୟ ସମୟରେ ସେମାନେ 50-60% ପେମେଣ୍ଟ ଫାର୍ମରକୁ ଦେଇକିରି ଆଣନ୍ତି, ଆଉ ଯେଉଁ ରିମେନ୍ 50, 40, 60% ପେମେଣ୍ଟ ରହିଲା ସେଇଟା କୁକୁଡ଼ା ସେଲ୍ ହେବାର ଦିନେ ଦୁଇ ଦିନ ପରେ ଫାର୍ମରକୁ ଦିଆଯାଏ। ଇଏ ଥିଲା ପୁରୁଣା ସିଷ୍ଟମ୍। ଏଇଥିରେ ଫାର୍ମର ଅଧିକ କାମ କରୁଥିଲା, ଅଧିକ ରୋଜଗାର ବି କରୁଥିଲା। ରୋଜଗାର କଥା ଯଦି କୁହାଯିବ, ପେର୍ କେଜି ମିନିମମ୍ ବେନିଫିଟ୍ 15 ଟଙ୍କାରୁ 20 ଟଙ୍କା ରଖିକିରି ସେମାନେ ଚାଲୁଥିଲେ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିଦେବି, ସେତେବେଳେ FCR ଏତେ ଭଲ ନଥିଲା କିମ୍ବା ବଡି ୱେଟ୍ ବି ଏତେ ଆସୁନଥିଲା। ସେ ସମୟରେ 1400 1500ର ଏଭରେଜ୍ କୁକୁଡ଼ାକୁ ଭଲ ଗ୍ରୋଥ୍ ଥିବା କୁକୁଡ଼ା ବୋଲି କୁହାହେଉଥିଲା। ଡ୍ୟୁରେସନ୍ ବି ଅଧିକ ନେଉଥିଲା। ମୁସ୍କିଲରେ ସେ ସମୟରେ 1.5 କେଜିର ୱେଟ୍, ଆଉ ସେ ୱେଟ୍ ନେବା ପାଇଁ ପାଖାପାଖି 55 ଦିନରୁ 60 ଦିନ ଯାଏଁକେ ସମୟ ନେଉଥିଲା। ଇଏ ଥିଲା କୁକୁଡ଼ାର ପୁରୁଣା ଇତିହାସ ବା ଏ ପ୍ରୋସିଜରରେ ତଳ ଦିନେ ବିଜନେସ୍ ଚାଲୁଥିଲା। ଏ ବିଜନେସ୍ରେ କିଛି ଚେଞ୍ଜେସ୍ ଆସିଲା। କ'ଣ ଚେଞ୍ଜେସ୍ ଆସିଲା? ଏ ଟ୍ରେଡର ମାନେ ଯେତେବେଳେ ଲାଭ ଖାଇଲେ, ଯେତେବେଳେ ପଇସା କମାଇଲେ, ଏମାନେ ଦେଖିଲେ ଯେ ଏ ଫାର୍ମର ଯେହେତୁ କି ଏତେ ଗୁଡ଼ା ଜିନିଷ ମ୍ୟାନେଜ୍ କରୁଛି, ପ୍ରାୟ ସମୟ ଫାର୍ମର ହାତରେ ପଇସା ନଥାଉଛି, କାରଣ ଲିମିଟେଡ଼ କ୍ୟାପିଟାଲକୁ ନେଇକରି ଫାର୍ମର ବିଜନେସ୍ କରିଛି। ଏ ଟ୍ରେଡର ମାନେ ନିଜେ କ'ଣ କଲେ ନା, ଦାନା ସେମାନେ ରଖିଲେ, ଫାର୍ମରକୁ ସପ୍ଲାଏ କରିବା ଆରମ୍ଭ କଲେ, ଦାନାର କିଛି ଲାଭ ପାଇଲେ। ଆଣ୍ଡ ବାଇବ୍ୟାକ୍ରେ ଯେହେତୁ ସେମାନେ ହିଁ କୁକୁଡ଼ାଟା ଆଣୁଥିଲେ, ସେମାନଙ୍କର ପଇସା ସିକ୍ୟୁରିଟି ରହୁଥିଲା, ପଇସା ସେମାନଙ୍କର ଆଗ ପଛ କିଛି ବି ହେଉନଥିଲା। ଦେଖିଲେ ଯେଉଁ ଟ୍ରେଡରମାନଙ୍କର ଅଧିକ ଟିକେ ବିଜନେସ୍ ହେଲା, ସେମାନେ ନିଜର ଗୋଟେ ଗୋଟେ ଫିଡ୍ ମିଲ୍ ଦେଲେ ଆଉ କିଛି ଦିନ ପରେ ସେମାନେ ହିଁ ନିଜେ ଗୋଟେ ଗୋଟେ କମ୍ପାନୀ ହେଇକରି ବସୁଛନ୍ତି। ଏଇଠି କିନ୍ତୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେଉଁ ଯାଏଁକେ ଟ୍ରେଡର ଦାନା ସପ୍ଲାଏ କରୁଥିଲା ଫାର୍ମରକୁ, ସେତେବେଳେ ବି ଆଲମୋଷ୍ଟ ଜାଗାରେ ରେଟ୍କୁ ଏକ ତ ଫାର୍ମର ଡିସାଇଡ଼୍ କରୁଥିଲା କିମ୍ବା ୟୁନିୟନ ଡିସାଇଡ଼୍ କରୁଥିଲା ରେଟ୍ କ'ଣ। କେବେ ବି ଟ୍ରେଡର ବା କମ୍ପାନୀକି ଡିସାଇଡ଼୍ କରିବାର ମୌକା ସେ ସମୟରେ ନଥିଲା। ଏବେ ଦେଖିବା ତଳ ଦିନେ ଫାର୍ମର ଲାଭ କେମିତି ହେଉଥିଲା। ସେ ସମୟରେ ଯଦି ଆପଣ ଫ୍ଲକ୍ ସାଇଜ୍ ଦେଖିବେ, 200, 300, 400, 500, 1000 ଲେଖାଏର ଗୋଟେ ଗୋଟେ ସେମାନେ ଚେନ୍ ବନାଉଥିଲେ। ମାନେ ପ୍ରତି ସପ୍ତାହରେ ବା ପ୍ରତି 10 ଦିନରେ ବା ପ୍ରତି 15 ଦିନରେ ସେମାନେ ପ୍ଲେସମେଣ୍ଟ କରୁଥିଲେ। ଧରି ନିଆଯାଉ ଗୋଟେ 200ର ଚେନ୍ କଥା ଆମେ ଚିନ୍ତା କରିବା, ଯିଏ ପ୍ରତି 15 ଦିନରେ ଥରେ 200 200ର ପ୍ଲେସମେଣ୍ଟ କରୁଥିଲା। 200 ବାର୍ଡ଼ ଏଭରେଜ୍ ଯଦି 1500 ବଡ଼ି ୱେଟ୍ରେ ବି ଆମେ କାଲକୁଲେସନ୍ କରିବା, ତାହେଲେ ସିଏ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 300 କେଜି ଯାଏଁଙ୍କର ପ୍ରଡକ୍ସନ୍ କରୁଥିଲା। ସେଇଥିରେ ତା'ର ଯଦି ଏଭରେଜ୍ 20 ଟଙ୍କାର ପ୍ରଫିଟ୍ ମାନିକି ଚାଲିବେ ଆପଣ, ତାହେଲେ ଫାର୍ମର ଜଣେ 6000 ଟଙ୍କାର ପ୍ରତି 10 ଦିନ ବା 15 ଦିନରେ ସେ ଇନକମ୍ କରୁଥିଲା। ଆଜିକି 15 ବର୍ଷ 20 ବର୍ଷ ତଳେ 10-15 ଦିନରେ 6000 ଟଙ୍କାର ଇନକମ୍ କେଉଁଠି ନା କେଉଁଠି ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଇନକମ୍ରେ ଯାଉଥିଲା। ନା ଏତେଟା ମେଡ଼ିସିନର ଖର୍ଚ୍ଚ ଥିଲା, ନା ଏତେ ଜିଗଜାଗ ଥିଲା, ମାର୍କେଟରେ ଡିମାଣ୍ଡ ଥିଲା, କମ୍ ପ୍ରଡକ୍ସନ୍ ଥିଲା, ବହୁତ ସ୍ମୁଥରେ ଚାଲିଥିଲା। କିନ୍ତୁ ଏ ଟ୍ରେଡର ମାନେ ନିଜର ଫିଡ୍ ତିଆରି କଲେ, ଫିଡ୍ରେ ଦେଖିଲେ ବହୁତ ବଢ଼ିଆ ସରପ୍ଲସ୍ ପଇସା ରହୁଛି। ତାପରେ ନିଜର ଚିକ୍ସ ତିଆରି କଲେ, ନିଜର ହେଚେରୀ ବସାଇଲେ, ମେଡ଼ିସିନ କଲେ। ଇଏ ଧୀରେ ଧୀରେ ଗୋଟେ କମ୍ପାନୀ ଫର୍ମକୁ ଡିଜାଇନ୍ କଲେ, ଯେଉଁ କମ୍ପାନୀ ଅଣ୍ଡରରେ ଆଜିର ଟାଇମ୍ରେ 95% ବିଜନେସ୍ ବର୍ତ୍ତମାନ ଓଡ଼ିଶାରେ ହେଉଛି। ଏ କମ୍ପାନୀ ଆସିଲା ପରେ କମ୍ପାନୀ ଦେଖିଲା ଯେହେତୁ କି ମୋର ପ୍ରଡକ୍ସନ୍ ଅଧିକ ହେଉଛି, ମୋତେ ଅଧିକ ଫାର୍ମର ଦରକାର। ସେଥିପାଇଁ ଇନିସିଆଲି ଫେଜ୍ରେ ଯେଉଁ ଲାଭ ଇଣ୍ଡିଭିଜୁଆଲି ଜଣେ 200 400 ଛୁଆ ପକେଇକିରି ଲାଭ ପାଉଥିଲା, ସେଇ ଲାଭକୁ ହିଁ ଷ୍ଟାର୍ଟିଂରେ ଅନ୍ୟ ଫାର୍ମରମାନଙ୍କୁ ପ୍ରୋଭାଇଡ଼ କଲେ। ଧୀରେ ଧୀରେ ଫାର୍ମରମାନେ କ'ଣ ହେଲେ ନା, କମ୍ପାନୀ ସହିତ କାମ କରିବାରେ ହେବିଚୁଡ଼ ହେଇଗଲେ। ସିଏ ପରଚେଜର ତରିକା ଭୁଲିଗଲେ, ମାର୍କେଟିଂର ତରିକା ଭୁଲିଗଲେ। କେବଳ କୁକୁଡ଼ାକୁ କେୟାର ଟେକିଂ କରି, ଫାର୍ମିଂ କରିକିରି କୁକୁଡ଼ାକୁ ବଡ଼ କରିବା, ସେ ଗୋଟେ ଟେକ୍ନୋଲୋଜି ହିଁ ତାଙ୍କ ପାଖରେ ରହିଲା। ଏବେ ଦେଖନ୍ତୁ ଆର ପରିଣାମ କ'ଣ ହେଉଛି। କମ୍ପାନୀ ଏବେ ବି ପେର୍ କେଜି ସେଇ 25, 30, 40 ଟଙ୍କା ଯାଇଙ୍କର ଲାଭ ପାଉଛି, କିନ୍ତୁ ଫାର୍ମରକୁ କେତେ ଦେଉଛି? ମୋଷ୍ଟଲି ଯଦି ଗୋଟେ ଫାର୍ମର 8 ଟଙ୍କା 10 ଟଙ୍କାର ବେନିଫିଟ୍ ପାଇଗଲା, ତାମାନେ କେଉଁଠି ନା କେଉଁଠି ଏକ୍ସଟ୍ରିମ୍ ହେଇଯାଉଛି। ସେଇଥିରେ ବି ବହୁତ ଗୁଡ଼ିଏ ଜିନିଷ ଏକ୍ସକ୍ଲୁଡ଼, ଯେଉଁଥିରେ କି ଲେବର ତାର ଏକ୍ସକ୍ଲୁଡ଼ ଅଛି, ମେଡ଼ିସିନ ଏକ୍ସକ୍ଲୁଡ଼ ଅଛି, ରେଣ୍ଟ, ଇଲେକ୍ଟ୍ରିସିଟି ବିଲ୍ ଏସବୁ ଛାଡ଼ିକିରି ପେର୍ କେଜି 8 ଟଙ୍କା 10 ଟଙ୍କାର, 10 ଟଙ୍କା ତ ଭୁଲି ଯାଆନ୍ତୁ, ପ୍ରତି କେଜି 8 ଟଙ୍କା କମାଇବାଟା ବି ଆଜିର ଟାଇମ୍ରେ ବହୁତ ମୁସ୍କିଲ ହେଇଯାଉଛି। ଏବେ କିଛି ଫାର୍ମରମାନଙ୍କର ଗୋଟେ କ୍ୱେଶ୍ଚିନ୍ ରହିପାରେ ଯେ କ'ଣ ଆଜ୍ଞା, ପ୍ରତି କେଜି କମ୍ପାନୀ 30ରୁ 40 ଟଙ୍କାର ଇନକମ୍ କରୁଛି, ଯେଉଁଟା ଆପଣ ଚିଲେଇ ଚିଲେଇ କହୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆମେ ନିଜେ କାଲକୁଲେସନ୍ କରିକି ଦେଖିବା ଯେ ପ୍ରକୃତରେ କମ୍ପାନୀ ପ୍ରତି କେଜି କେତେ ଟଙ୍କାର ବେନିଫିଟ୍ ନେଉଛି। ଆଜିର କରେଣ୍ଟ ସିନାରିଓ ହିସାବରେ କଥା ହେବା। ଫିଡ୍ର କଷ୍ଟ 44 ଟଙ୍କା, FCR 1.65 company declare କରୁଛି। 1.65 କଥା ଛାଡ଼ନ୍ତୁ, 1.7 FCR ଆମେ ବର୍ତ୍ତମାନକୁ ଯିବା। ତାମାନେ 2 କେଜି ମାଂସ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ଆସିଲା ଆଜ୍ଞା? 75 ଟଙ୍କାର ଖର୍ଚ୍ଚ। ଚିକ୍ସର ରେଟ୍ 25 ଟଙ୍କା, ଏଡ଼ିସନାଲ୍ ଖର୍ଚ୍ଚ କମ୍ପାନୀର 2 ଟଙ୍କା, ମାନେ ପ୍ରତି କେଜି କମ୍ପାନୀର 102 ଟଙ୍କାରେ ମିଟ୍ ତିଆରି ହେଇଗଲା। କମ୍ପାନୀ ଯଦି ବାକି ସବୁ ଆଉ କିଛି କିଛି ଖର୍ଚ୍ଚ ବାର୍ଚ୍ଚକୁ ମିଶାଇ ଦେଲା, ଧରି ନିଆଯାଉ ଆଉ 3 ଟଙ୍କା ବି କମ୍ପାନୀ ଖର୍ଚ୍ଚ କଲା, 105 ଟଙ୍କାର କମ୍ପାନୀର ଗୋଟେ କେଜି ମାଂସ ତିଆରି ହେଲା। 105 ଟଙ୍କା ମାନେ କେଜି କେତେ ପଡ଼ିଲା? 52 ଟଙ୍କା 50 ପଇସା। ତା ଉପରେ ଧରି ନିଆଯାଉ ଫାର୍ମରକୁ ମ୍ୟାକ୍ସିମମ୍ ବେନିଫିଟ୍ ଦେଇଦେଲା କମ୍ପାନୀ, ବୋନସ୍ ଫୋନସ୍ ସହିତ କମ୍ପାନୀ 10 ଟଙ୍କା ପ୍ରତି କେଜି ଫାର୍ମରକୁ ଲାଭ ଦେଇଛି, ଇକ୍ୱାଲ୍ ଟୁ 62 ଟଙ୍କା 50 ପଇସାରେ ତିଆରି ହେଇଗଲା। ବର୍ତ୍ତମାନଙ୍କର ପେପର ରେଟ୍ ଯଦି ଦେଖିବେ ଆପଣ, ଏଭରେଜ୍ 95ରୁ ତଳକୁ ତ ପେପର ରେଟ୍ ରହୁନି ଆଜ୍ଞା। 62 ଟଙ୍କାରେ 95 ପେପର ରେଟ୍, ସେଇଥିରେ ବି 5 ଟଙ୍କା ଆପଣ ଟ୍ରେଡର ବୋନସ୍ ଏସବୁ ଜିନିଷକୁ କାଟି ଦିଅନ୍ତୁ, 90 ଟଙ୍କା ରହୁ, ତଥାପି 28 ଟଙ୍କା 30 ଟଙ୍କାର ପ୍ରତି କେଜି କମ୍ପାନୀ ନେଟ୍ ଆପଣଙ୍କୁ ଦେଉଥିବା ଧାର୍ଯ୍ୟ ରେଟ୍ ଉପରେ ପାଇଲା। ଫିଡ୍ରେ ଥିବା ଲାଭ, ଚିକ୍ରେ ଥିବା ଲାଭ, ଟ୍ରାନ୍ସପୋର୍ଟର ଲାଭ, ବାକି ସବୁ ଅନ୍ୟାନ୍ୟ ଲାଭକୁ ଆପଣ ଛାଡ଼ି ଦିଅନ୍ତୁ, ନେଟ୍ ତ ଆପଣଙ୍କ ହିସାବରେ ଆମେ ହିସାବ ଦେଖିଲେ ଯେ 28 ଟଙ୍କାରୁ 30 ଟଙ୍କା କମ୍ପାନୀ ପ୍ରତି କେଜି ଲାଭ ନେଉଛି। ଏବେ ସବୁଠୁ ବଡ଼ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମେ ତ ଜାଣିଦେଇ ପାରିଲେ ଯେ କମ୍ ସେ କମ୍ ପର କେଜି କମ୍ପାନୀ ଯେତିକି ଟଙ୍କା ଆମକୁ ଦେଉଛି, ତାର 3ରୁ 4 ଗୁଣା ଲାଭ କମ୍ପାନୀ ତା ଆକାରରେ ରଖୁଛି। କ'ଣ ଏ ବେନିଫିଟଟାକୁ ଜଣେ ଫାର୍ମର ପାଇପାରିବ କି ଆଜିର ଟାଇମ୍ରେ ବି? ମୋତେ ଯଦି ଏ କ୍ୱେଶ୍ଚିନ୍ ପଚାରିବ, ଆର ଆନ୍ସର 100% ୟେସ୍, ଜଣେ ଫାର୍ମର ଆଜିର ଟାଇମ୍ରେ ଚାହିଁଲେ ପୁଣି ସେଇ ପେଟେଣ୍ଟରେ ବିଜନେସ୍ କରିପାରିବ, ପୁଣି ସେଇ ପ୍ରଫିଟ୍ ନେଇପାରିବ। ଭିଡ଼ିଓ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଜାଣିବାକୁ ମୌକା ମିଳିଲା, ଯଦି ଆପଣମାନେ ଭାବୁଛନ୍ତି ଯେ ଇଣ୍ଡିଭିଜୁଆଲି ପୁଣି ଆମେ ଗୋଟେ ସିଷ୍ଟମ୍ ତିଆରି କରିପାରିବା, ଯେଉଁ ସିଷ୍ଟମ୍ରେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରିବା, ତାହେଲେ ଆର ପାର୍ଟ 2କୁ ଦେଖନ୍ତୁ। ଆର ପାର୍ଟ 2ରେ ଆମେ ସବୁ ଉପରେ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣ ୟୁଟ୍ୟୁବକୁ ଯଦି ଦେଖିବେ ବୋଇଲେ ବି ଏତିକି ଇନଫର୍ମେଟିଭ୍ ଭିଡ଼ିଓ କେଉଁଠି ବି ନାହିଁ। ଏ ଭିଡ଼ିଓକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଫାର୍ମରକୁ ଆପଣ ଫରୱାର୍ଡ଼ କରନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଫାର୍ମର ଜାଣିପାରିବ ଯେ ସିଷ୍ଟମ୍ କ'ଣ, ଫାର୍ମର କେଉଁଠି ଲୁଟୁଛି, କେଉଁଠି ଫାର୍ମରର ପଇସାକୁ କମ୍ପାନୀ କେମିତି ନେଇକି ଯାଉଛି। ଯଦି ଫାର୍ମର ବଦଳିବ, ଓବିୟସଲି ସେ ଚାହିଁଲେ କମ୍ପାନୀ ଆଉ କମ୍ପାନୀର ବିଜନେସ୍ କରିବା ତରିକାକୁ ବଦଳାଇ ପାରିବ। କେବଳ ଆମେ ସୋସିଆଲ ମିଡ଼ିଆ ବା ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ଚିଲେଇବା, କମ୍ପାନୀ ବନ୍ଦ କରିଦେବା, କମ୍ପାନୀର ଛୁଆ ଛାଡ଼ିବାନି, ଏଇଥିରେ ଫାର୍ମରର କୌଣସି ଆର୍ଥିକ ଉନ୍ନତି ହେବନି। ହଁ, କିନ୍ତୁ ଯଦି ଆମେ ସିଷ୍ଟମକୁ ବଦଳେଇକି ନିଜର ଗୋଟେ ସିଷ୍ଟମ୍ କମ୍ପାନୀ ଏଗନେଷ୍ଟରେ ତିଆରି କରିପାରିବା, ତାହେଲେ ଡେଫିନେଟଲି ଆମେ ଲାଭ କମେଇବା ସହିତ ଫାର୍ମର ତାର ଆର୍ଥିକ ସ୍ୱଚ୍ଛଳତା ଦିଗରେ ବହୁତ ମାତ୍ରାରେ ଅଗ୍ରସର ହୋଇପାରିବ। ଆର ବାକି ସବୁ କେମିତି ଜଣେ ଫାର୍ମର ବେନିଫିଟ୍ ନେଇପାରିବ, ତାକୁ ଜାଣିବା ପାଇଁ ଭିଡ଼ିଓର ପାର୍ଟ 2କୁ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।